ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। 6 ଏପ୍ରିଲ 2025 ରବିବାର ଦିନ ରାମନବମୀ ପଡ଼ୁଛି। ଆଚ୍ଛା, ଆପଣ ଜାଣିଛନ୍ତି ପ୍ରଭୁ ଶ୍ରୀରାମ, ରାମ ଏଇ ଗୋଟେ ନାଁ ଏତେ ପୁଣ୍ୟଦାୟୀ, ଏତେ ଆର ମହିମା, ମାନେ ଆପଣ ଭାବିପାରିବେନି। ପ୍ରଭୁ ଶ୍ରୀରାମ, ପୁରୁଷୋତ୍ତମ ଶ୍ରୀରାମ, ସଂସାରର ପାଲନହାର ଶ୍ରୀରାମ, ଭଗବାନ ବିଷ୍ଣୁଙ୍କର ଅବତାର ଯେଉଁ ପ୍ରଭୁ ଶ୍ରୀରାମ, ତାଙ୍କରି ଜନ୍ମତିଥି ହେଉଛି ରାମନବମୀ, ମହାନ ପର୍ବ। ଯେଉଁ ଆମର ନବରାତ୍ରି ଏବେ ଚାଲିଛି, ଯେଉଁ ମହାନବମୀ, ସେଇଥିରେ ହିଁ ପ୍ରଭୁ ଶ୍ରୀରାମଙ୍କର ଜନ୍ମ ହେଇଥିଲା। ରାମ ନାମର ମହିମା ଏତେ, ମାନେ ବାଲ୍ମୀକି ଋଷି, ମାନେ ଦସ୍ୟୁ ରତ୍ନାକର, ସେ ରାମ ଜପି ପାରୁନଥିଲେ। ମରା ମରା ଜପି ଜପିକି ସେ ବ୍ରହ୍ମର୍ଷି ହେଇଗଲେ। ମାନେ ଦସ୍ୟୁ ରତ୍ନାକରରୁ ସେ ମହର୍ଷି ହେଇଗଲେ, ମହର୍ଷି ବାଲ୍ମୀକି। ଆଉ ପ୍ରଭୁଙ୍କ ମାନେ ରାମାୟଣ ରଚନା କଲେ। ରାମ ନାମ, ବିଭୀଷଣ ରାମ ନାମ ଜପିକି ସେ ହେଉଛି ମାନେ ଯେଉଁ ସମ୍ପଦ ଲଙ୍କାର ରାବଣକୁ, ମାନେ ଶିବଙ୍କୁ ବର୍ଷ ବର୍ଷ ଧରିକି ଉପାସନା କରିକି ନିଜର 10ଟା ମଥା ମାନେ ଯେଉଁ କହନ୍ତିନି ବଳି ଦେଇକି ତାପରେ ହେଉଛି ପାଇଥିଲା, ଯେଉଁ ସୁନା ଲଙ୍କା ପାଇଥିଲା, ପ୍ରଭୁ ଶ୍ରୀରାମ ଆଖି ପିଛୁଳାକେ ସେଟା ଦେଇଦେଲେ। କାହାକୁ? ବିଭୀଷଣକୁ, କେବଳ ଭକ୍ତି ପାଇଁ। ସେଟା ଯେଉଁ ଅଛି, जो ସମ୍ପଦା ଶିବ ରାବଣ ହି ଦିନ୍ହି ଦିଏ ଦଶମାଥ, ସୋଇ ସମ୍ପଦା ବିଭୀଷଣ ହି ସକୁଜି ଦିନ୍ହି ରଘୁନାଥ। ମାନେ ସେଇ ସବୁ ସମ୍ପଦକୁ କେବଳ ଭକ୍ତି ପାଇଁ, କେବଳ ରାମ ନାମ ଜପୁଥିଲେ ବୋଲି ତାଙ୍କୁ ଦାନ କରିଦେଲେ। ମାନେ ଏତେ ମାନେ ନା ସମ୍ପଦ, ତାଙ୍କ ନାମ ଜପିଲେ ଜ୍ଞାନର ପରିପ୍ରକାଶ ହୁଏ, ସୁଖ ଶାନ୍ତି ବୃଦ୍ଧି ପାଏ, ଧନ ସମ୍ପଦ ବୃଦ୍ଧି ପାଏ। ଆପଣ ଯଦି କେବଳ ପ୍ରତିଦିନ ଗୋଟେ ପେଜ୍ ରାମ ନାମ ଲେଖୁଛନ୍ତି ନା, ଦେଖିବେ ଆପଣଙ୍କ ଲାଇଫରେ ସବୁ ପ୍ରକାର ଦୁଃଖ କଷ୍ଟ କୁଆଡ଼େ ଦୂରକୁ ଚାଲିଯିବ ଆଉ ଘରେ ସୁଖ ଶାନ୍ତି, ସ୍ନେହ, ପ୍ରେମ ସବୁ ପ୍ରକାରର ମାନେ ଆସିବ, ସୁଖ ସମ୍ପଦ ସବୁ କିଛି ଆସିବ ଆପଣଙ୍କ ଲାଇଫ। ଏତେ ପବିତ୍ର ଇଏ ରାମ ନାମ। ଆପଣମାନେ ଜାଣିଥିବେ ଯେଉଁ ରାମ ନାମ ସତ୍ୟ, ମାନେ କାହିଁକି ତାମାନେ ରାମ ନାମ ଜପିବେ ଆପଣ ଯଦି ସେଇଦିନ ଜପୁଛନ୍ତି, କେବଳ ସବୁଦିନ ଜପିଲେ ହେବ, କେବଳ ସେଇଦିନ ପାଇଁ ନୁହେଁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆଟଲିଷ୍ଟ ରାମନବମୀ ଦିନ ତ ଆମେ କ'ଣ କରିବା, ଯେଉଁଟା କରିବା ଦ୍ୱାରା ପ୍ରଭୁ ଶ୍ରୀରାମଙ୍କର କୃପା ମିଳିବ, ଆମର ମାନେ ସାଂସାରିକ ଜୀବନ ସୁଖ ଶାନ୍ତିରେ କଟିବ, ଯେଉଁ ଯାହା ବି ଇଚ୍ଛା ପୂର୍ତ୍ତି ଆପଣ କରୁଛନ୍ତି, ମନସ୍କାମନା କେମିତି ପୂର୍ଣ୍ଣ ହେବ। ପ୍ରଭୁ ଶ୍ରୀରାମ ଯଦି ଚାହିଁବେ, ଭାବର ସାଗର ସିଏ, ଦୀନନାଥ ରଘୁନାଥ ସିଏ, ଆଉ ଯାହା ଚାହିଁବେ ସେ ଦେଇପାରିବେ। ତ ଆପଣ ରାମନବମୀ ଦିନ କେମିତି ପ୍ରଭୁ ଶ୍ରୀରାମଙ୍କୁ ପୂଜା କରିକି ପ୍ରସନ୍ନ କରିବେ, ସେଇ ବିଷୟରେ ଆଜିର ଭିଡ଼ିଓରେ ମୁଁ ଡିଟେଲରେ କହିବି। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ତାହେଲେ ରବିବାର ଦିନ 6 ତାରିଖ ରାମନବମୀ, ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ। ଉଠିକି ସ୍ନାନ ସାରିକି ଯେମିତି ନିତ୍ୟକର୍ମ, ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବେ ଆଉ ପ୍ରଭୁଙ୍କୁ ପୂଜା କରିବେ। ସେଦିନ ପୂଜାରେ ମାନେ ରାମ ଦରବାର ଫଟୋ ଗୋଟେ ନିହାତି, ମାନେ ଯଦି ଘରେ ଅଛି ତ ବହୁତ ଭଲ କଥା। ଯଦି ରାମ ଦରବାର ଫଟୋ ନାହିଁ, ତାହେଲେ ଆପଣ ନେଇକି ଆସିବେ। କିଛି ବି ଯଦି ନାହିଁ, ତାହେଲେ ପ୍ରଭୁ ଶ୍ରୀରାମ, ମାତା ସୀତା ଆଉ ହଁ ଲକ୍ଷ୍ମଣଜୀ, ସାମ୍ନାରେ ହେଉଛି ହନୁମାନ, ଏଇ ଫଟୋ ହେଲେ ବି ଚଳିବ। ନହେଲେ ଯଦି ତାଙ୍କର ଚାରି ଭାଇ ଥିବେ, ଭରତ, ଶତ୍ରୁଘ୍ନ ମାନେ ବି ଥିବେ, ତାହେଲେ ସିଏ ଆହୁରି ବହୁତ ଭଲ କଥା। ତ ଯଦି ଆପଣଙ୍କର ମୂର୍ତ୍ତି ଅଛି, ତାଙ୍କୁ ପଞ୍ଚାମୃତରେ ସ୍ନାନ କରିବେ। ଯଦି ମୂର୍ତ୍ତି ନାହିଁ, ଫଟୋ ଅଛି, ମୋ ଘରେ ଫଟୋ ଅଛି, ତେଣୁ ମୁଁ ଫଟୋରେ ହିଁ ପୂଜା କରିବି। ଆପଣ କ'ଣ କରିବେ? ଚନ୍ଦନ ସାଙ୍ଗରେ ସେଦିନ କେଶରକୁ ଘୋରିବେ। କେଶରକୁ ଘୋରିକି ଅନାମିକା ଆଙ୍ଗୁଠିରେ ଆପଣ ସେଇ ତିଲକ କରିବେ ସମସ୍ତଙ୍କୁ, ପ୍ରଭୁ ଶ୍ରୀରାମଙ୍କୁ, ମାତା ଜାନକୀଙ୍କୁ, ଲକ୍ଷ୍ମଣଜୀଙ୍କୁ, ଭରତଜୀଙ୍କୁ, ଶତ୍ରୁଘ୍ନଜୀଙ୍କୁ, ହନୁମାନଜୀଙ୍କୁ କରିସାରିକି ସେଇ ପ୍ରଭୁଙ୍କ ପାଦରେ ଟିକେ ଲଗେଇକି ସେଇଟାକୁ ନିଜ ମୁଣ୍ଡରେ ଲଗେଇବେ। ମାନେ ତାଙ୍କ ଆଶୀର୍ବାଦ ଆମେ ନେବା ନା, ତ ତାଙ୍କ ନିଜ ମୁଣ୍ଡରେ ନିହାତି ଲଗେଇବେ ସେ ଯେଉଁ କେଶର ଆଉ ଚନ୍ଦନ ଘୋରିଥିବେ। ତାପରେ ପ୍ରଭୁଙ୍କୁ ସେଦିନ ୟେଲୋ ଫୁଲର ମାଳା ପିନ୍ଧେଇବେ, ପ୍ରଭୁ ତୁଳସୀ ପତ୍ରର ମାଳା ପିନ୍ଧେଇବେ, ବୁଝିପାରିଲେ? ଆଉ ଯେତେ ପଦ୍ମ ଫୁଲ ଗୋଟେ ନିହାତି ଆଣିଥିବେ, ପ୍ରଭୁଙ୍କୁ ସେଦିନ ଅର୍ପଣ କରିବେ। ପ୍ରଭୁ କମଳ ନୟନ ନା, ତ ନିହାତି ପଦ୍ମ ଫୁଲଟେ ତାଙ୍କୁ ଅର୍ପଣ କରିବେ। ଆଉ ଯେତେ ୟେଲୋ କଲର୍ର ଫୁଲ ତାଙ୍କ ପାଇଁ ଆଣିଥିବେ। ଆଉ ଯେତେ ଭାବରେ ଭକ୍ତିରେ ଆପଣ ପୂଜା କରିବେ, ପୂଜାରେ କିଛି ସେମିତି ମାନେ ଇଏ ନାହିଁ, ଯେମିତି ଆପଣ ନର୍ମାଲ ପୂଜା କରୁଛନ୍ତି, ବାସ୍ ଖାଲି କେଶର ସେଦିନ ଘୋଳିକି ତାଙ୍କୁ ଲଗେଇବେ ଆଉ ତିଲକ କରାଇବେ। ତ ଇଏ ତ ହେଇଗଲା ପୂଜା। କିନ୍ତୁ ତୁଳସୀ ପତ୍ରର ଆଉ ୟେଲୋ ଫୁଲର ମାଳା ତାଙ୍କୁ ପିନ୍ଧେଇବେ, ପଦ୍ମ ଫୁଲଟା ଦେବେ, ହେଲା। ତାପରେ ଭୋଗରେ ଆପଣ ସେଦିନ ନିହାତି ସବୁ ପ୍ରକାର ତ ଫଳ ଦେବେ, କଦଳୀ ନିହାତି ରହିବା ଦରକାର, ଯେଉଁ ଡାଳିମ୍ବ ନିହାତି ରଖିବେ ଫଳ ଭିତରେ। ଆଉ ଯାହା ଫଳ ଯେତେ ଦିଅନ୍ତୁ, କିନ୍ତୁ ଡାଳିମ୍ବ ନିହାତି ରଖିଥିବେ। ତା ସାଙ୍ଗରେ ମିଠା ବି ସବୁ ପ୍ରକାର ଦେବେ, କିନ୍ତୁ ରସଗୋଲା ରଖିଥିବେ। ଏଇ ଦୁଇଟା ଜିନିଷ ରଖିଥିବେ। ତ ପ୍ରଭୁଙ୍କୁ ହେଉଛି ଭୋଗ ଲଗେଇଲେ ସେଦିନ ଯେଉଁ ଦୀପଟା ଜାଳିବେ, ଚେଷ୍ଟା କରିବେ ଅଖଣ୍ଡ ଦୀପ ରାତି ପର୍ଯ୍ୟନ୍ତ ଯେମିତି ଜଳିବ। ଯଦି ନ ଜଳିବ, ମାନେ ସପୋଜ ଆପଣ ଚାହୁଁନାହାନ୍ତି ଜଳାଇବା ପାଇଁ ବା, ତାହେଲେ ଆପଣ ପୂଜା ଟାଇମ୍ରେ ଜଳାଇବେ, ପୁଣି ସନ୍ଧ୍ୟାବେଳେ ଜଳାଇବେ।
ସେଠି ପୂଜା ସରିଲା ପରେ ଆପଣ ରାମ ରକ୍ଷା ସ୍ତୋତ୍ର 11 ଥର ନିହାତି ପଢ଼ିବେ। ରାମ ସ୍ତୁତି ଯଦି ଅଛି ଆପଣଙ୍କ ପାଖରେ, ତାକୁ ପଢ଼ିପାରିବେ। ଯଦି ଯେଉଁ ରାମଚରିତ ମାନସ ଅଛି, ତାକୁ ବି ସେଦିନ ପଢ଼ିପାରିବେ। ଯେତେ ଦିନ ସାରା ରାମ ନାମ ଜପ କରିବେ। ରାମ ନାମର ମହିମା ବହୁତ ବହୁତ। ଆପଣ ଯେତେ ଦିନ ସାରା ରାମ ନାମ ଜପ କରିବେ। ସେଦିନ ଯଦି ଆପଣ ବରଗଛର ପତ୍ର ଗୋଟେ ପାଉଛନ୍ତି, ସେଥିରେ ରାମ ଲେଖିକି ଚନ୍ଦନ ଆଉ ସେଇ ଯେଉଁ କେଶର ଘୋଳିଥିବେ ନା, ସେଇଥିରେ ରାମ ଲେଖିକି ହେଉଛି ଘରେ ରଖନ୍ତୁ। ଘରେ ଦେଖିବେ, ମାନେ ଯେଉଁଠି ଆପଣ ପଇସା ପତ୍ର ରଖିଛନ୍ତି, ସେଠି ରଖିଲେ କୁହାଯାଏ କି ଧନ ସମ୍ପଦ ବୃଦ୍ଧି ହୁଏ। ସେଟା ବି ଯଦି ଆପଣଙ୍କୁ ମିଳୁଛି, ଆପଣ ତାକୁ କରିକି ରଖିବେ ସେଦିନ। ତାହେଲେ ଏଇସବୁ ଜିନିଷ ପଢ଼ିବେ। କାହା ସାଙ୍ଗରେ ଝଗଡ଼ାଝାଟି କରିବେନି ଆଉ ଚୁପ୍, ଯେତେ କମ୍ କଥା ସେଦିନ କହିବେ ଆଉ ଯେତେ ମନେ ମନେ ରାମ ରାମ ଜପୁଥିବେ। ବୁଝିପାରିଲେ? ଯଦି ଆପଣ ଚାକିରି ମାନେ ଖୋଜାଖୋଜି କରୁଛନ୍ତି, ଚାକିରି କରିବା ପାଇଁ ଖୋଜୁଛନ୍ତି, ତାହେଲେ ଅବଧେଶ ନାମ ଜପିବେ। ଅବଧେଶ ହେଲା ପ୍ରଭୁ ଶ୍ରୀରାମଙ୍କର ଆଉ ଗୋଟେ ନାମ। ଆଉ ଯଦି ଷ୍ଟୁଡେଣ୍ଟ ହେଇଥିବେ, ଆପଣ ପଢ଼ାପଢ଼ି କରୁଛନ୍ତି, ତାହେଲେ ଆପଣ ରଘୁନାଥ ନାମ ଜପିବେ। ହେଲେ କି ରଘୁନାଥ, ସେ ବି ସେଇ ପ୍ରଭୁ ଶ୍ରୀରାମଙ୍କ ଗୋଟେ ନାଁ, ତାକୁ ଜପିବେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ଯଦି ଯେଉଁ ଘରର ଯେଉଁମାନେ ବୋହୂମାନେ, ସେମାନେ ଯଦି ଚାହୁଁଛନ୍ତି କି ତାଙ୍କୁ ମାନ ସମ୍ମାନ ମିଳୁ ଆଉ ତାଙ୍କୁ ଶାଶୁ ନଣନ୍ଦମାନେ ସବୁ ବହୁତ ରେସପେକ୍ଟ କରନ୍ତୁ, ତାଙ୍କ କଥା ଘରେ ସମସ୍ତେ ଶୁଣନ୍ତୁ, ତ ସେମାନେ କ'ଣ କରିବେ? ଯେତେବେଳେ ବି ରାନ୍ଧିବେ, ସେଦିନ ତ ଜପିବେ, ଯେତେବେଳେ ବି ରାନ୍ଧିବେ, ରାନ୍ଧିବା ଟାଇମ୍ରେ ସେ ସୀତାରାମ ସୀତାରାମ ସୀତାରାମ, ଯଦି ମାତା ଜାନକୀ ଆଉ ପ୍ରଭୁ ଶ୍ରୀରାମଙ୍କ ନାଁ ନେଇକି ସେ ରାନ୍ଧିବେ ନା, ତ ତାପରେ ଦେଖିବେ ସେ ଖାଦ୍ୟ ଯିଏ ବି ଖାଇବ ନିଶ୍ଚିତ ତାଙ୍କୁ ପ୍ରଶଂସା କରିବ ହିଁ କରିବ ଆଉ ତାଙ୍କର ପୁରା ମାନେ ତାଙ୍କୁ ସମ୍ମାନ କରିବ ହିଁ କରିବ। ତ ଶାଶୁ ନଣନ୍ଦଙ୍କ ସାଙ୍ଗରେ ଯଦି ଆପଣଙ୍କର ସମ୍ପର୍କ ଭଲ ରହୁନଥାଏ, ତାହେଲେ ଆପଣ ସେଦିନ ଏଇ ନାଁଟା ଦିନ ସାରା ଜପ କରନ୍ତୁ। ତ ରାମଚରିତ ମାନସ ପଢ଼ିବେ, ଏସବୁ କରିବେ। ଆଉ ଗୋଟେ କାମ ଆପଣ ସେଦିନ କରିବେ, ଗୋଟେ କାଗଜରେ ଆପଣ 108 ଥର ଶ୍ରୀରାମ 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 ଲେଖିବେ। ଲେଖିକି ସେଇ ଲେଖାଟା ଆପଣ ପ୍ରଭୁଙ୍କୁ ସମର୍ପଣ କରିବେ। ବୁଝିପାରିଲେ ନା? କିଛି ମାଗିବେନି ତା ପାଇଁ, କେବଳ ପ୍ରଭୁଙ୍କୁ ସମର୍ପଣ କରିବେ। କରିସାରିକି ସେଇ କାଗଜରେ ଲେଖିଦେଇକି, ନାଲି କାଳିରେ ଲେଖିବେ। ଲେଖିକି ସେଇଟା ମୋଡ଼ି ମାଡ଼ିକି ପ୍ରଭୁଙ୍କ ପାଖରେ ରଖିଦେବେ। ଆଉ ସେଇଟା ସବୁଦିନ ଥିବ, ତାକୁ କାଢ଼ିବେନି କିଛି। ସେ ସେଇଠି ଥିବ। ଯେଉଁ ଫଟୋ ଯଦି ମୂର୍ତ୍ତି ଯାହା ତ ରଖିଥିବେ, ତାକୁ ପୁଣି ଆପଣ ପୂଜା କରିକି ସେ ଘରେ ତ ସେ ରହିଲେ, ତାଙ୍କରି ପାଖରେ ସେଇଟା ରଖିଦେବେ। ଆପଣ ଏତିକି କରନ୍ତୁ, ସେଦିନ ଦେଖିବେ ଆପଣଙ୍କ ମନସ୍କାମନା କେମିତି ପୂର୍ଣ୍ଣ ହେବ। ଆପଣ ପ୍ରଭୁଙ୍କୁ ସମର୍ପଣ କରିଦେଲେ ନା, ପ୍ରଭୁ ଆପଣଙ୍କ କଥା ବୁଝିବେନି? ତ ଇଏ ହେଲା ସକାଳ ବେଳର ଇଏ ହେଲା। ସନ୍ଧ୍ୟାବେଳେ ବି ଆଉଥରେ ହେଉଛି ଆପଣ ପୂଜା କରିବେ, ଭୋଗ ଲଗେଇବେ। ବୁଝିପାରିଲେ? ଭୋଗ ଲଗେଇକି ଆଳତି କରିବେ ପ୍ରଭୁଙ୍କୁ। ସକାଳେ ବି ଆଳତି କରିଥିବେ। ଆଳତି କରିସାରିକି ପୁଣି ଆପଣ ସେଇ ଯାହା ମାନେ ରାମ ରକ୍ଷା ସ୍ତୋତ୍ର ପଢ଼ନ୍ତୁ, ରାମ ନାମ ଜପ କରନ୍ତୁ। ଆଉ ଯଦି କୀର୍ତ୍ତନ ଆପଣ ତାଳି ମାରିକି ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ଆକୁ ଯେତେ ଜପିବେ ସେଦିନ ମାନେ ତାଳି ମାରିକି। ଆଉ ଯଦି ଆପଣଙ୍କ ଘରେ ସମସ୍ତେ ଅଛନ୍ତି, ତାହେଲେ ସମସ୍ତେ ବସିକି ଏକା ସାଙ୍ଗରେ ଏଇ ନାଁଟା ଜୟ ଜୟ ସଙ୍କଟ ହରଣ ହନୁମାନ, ଏଇ ଯେଉଁ ଜୟ ରାମ ଶ୍ରୀରାମ ଜୟ ଜୟ ରାମ ଜୟ ଜୟ ସଙ୍କଟ ହରଣ ହନୁମାନ, ଏକୁ ଯଦି ଜପୁଛନ୍ତି, ନିଶ୍ଚିତ ଭାବରେ ସେ ଘରୁ ମାନେ ସବୁ ଦୁଃଖ ଦାରିଦ୍ର୍ୟ ସବୁ ଦୂର ହେଇଯିବ। ତ ଇଏ ହେଲା ରାମନବମୀର ଯେଉଁ ମାନେ ଅପୂର୍ବ ମହିମା। ଆଉ ଆପଣ ସେଦିନ ଏଇ ଯେଉଁ ଛୋଟ ଛୋଟ ଉପାୟ ମୁଁ କହିଲି, ଆପଣ ଆକୁ କରନ୍ତୁ। କରିସାରିକି ଦେଖନ୍ତୁ ଆପଣଙ୍କ ଲାଇଫରେ କେମିତି ମାନେ ଆସ୍ତେ ଆସ୍ତେ ପ୍ରଭୁ ଶ୍ରୀରାମଙ୍କର କୃପା ମିଳୁଛି। ସବୁଠୁ ବଡ଼ କଥା ହେଲା, ଯେଉଁଠି ପ୍ରଭୁ ଶ୍ରୀରାମ ରହିବେ ନା, ହନୁମାନ ତାଙ୍କୁ ସବୁବେଳେ ତ ରକ୍ଷା କରିବେ। ଦ୍ୱିତୀୟ କଥା ହେଲା, ସେ ଘରେ କଳି ଝଗଡ଼ା ତ ବିଲକୁଲ ହେବନି। ଆପଣ ନିଜେ ଜାଣିଥିବେ, ରାମାୟଣ ଘରେ ରଖିଲେ, ରାମାୟଣ ପଢ଼ିଲେ ଘରେ କେମିତି ମାନେ ସୁଖ ସମୃଦ୍ଧି ଆସେ, କଳି ଝଗଡ଼ା ଦୂର ହେଇଯାଏ। ତେଣୁ ଆପଣ ଯଦି ପ୍ରଭୁ ଶ୍ରୀରାମକୁ ଭକ୍ତିରେ ଆଉ ଭାବରେ ପୂଜା କରୁଛନ୍ତି, ତାଙ୍କୁ ଘରେ ସ୍ଥାପନା କରୁଛନ୍ତି, ସେ ଘରେ କଳି ଝଗଡ଼ା ଦୁଃଖ ଦାରିଦ୍ର୍ୟ କିଛି ବି ରହିବନି। ଆଉ ଆପଣଙ୍କ ସନ୍ତାନମାନେ ଆପଣଙ୍କୁ ବି ଭଲ ପାଇବେ। ମାନେ ଘରର ସମସ୍ତଙ୍କ ବୁଦ୍ଧି ପବିତ୍ର ହେଇଯିବ। ଯେତେ ଝଗଡ଼ାଝାଟି ଯାହା ହେଉଛି, ବୁଦ୍ଧି ଅପବିତ୍ର ହେବାରୁ ନା, ତ ବୁଦ୍ଧି ପବିତ୍ର ହେଇଥିବ। ତ ଏଇ ଯେଉଁ ଛୋଟ ଛୋଟ ଉପାୟ ରାମନବମୀ ଦିନ 6 ଏପ୍ରିଲ 2025 ରବିବାର ଦିନ ଆପଣ କରନ୍ତୁ। ଆଉ ଗୋଟେ କଥା, ସେଦିନ ଭାତ ଖାଇବେନି। ଏକ ତ ନବରାତ୍ରି ଚାଲିଛି, ପିଆଜ ରସୁଣ ବୋଧେ ଆପଣମାନେ କେହି ଖାଉନଥିବେ। ଯଦି ବି ଆପଣ ଖାଉଛନ୍ତି ନବରାତ୍ରି, ମୁଁ ଭାବୁଛି କେହି ବି ଖାଉନଥିବେ, କାହିଁକିନା ସେଦିନ ମହାନବମୀ, ମହାଅଷ୍ଟମୀ ଯାଇଛି, ମହାନବମୀ, ତେଣୁ ଖାଉନଥିବେ। କିନ୍ତୁ ଆପଣ ସେଦିନ ଭାତ ବିଲକୁଲ ବି ଖାଇବେନି। ରୁଟି ପରଟା ଏସବୁ ଖାଇପାରିବେ, ଭାତ ଖାଇବେ ନାହିଁ। ରାମନବମୀ, ଜନ୍ମାଷ୍ଟମୀ ଆଉ ଆମର ଶିବରାତ୍ରିରେ ଭାତ ଖିଆଯାଏନି, ଏକାଦଶୀରେ ହେଲା କି ଆପଣ ରୁଟି ପରଟା ଏସବୁ ଖାଇପାରିବେ। ତ ରାମନବମୀ ଦିନ ବି ଆପଣ ରୁଟି ପରଟା ଖାଇପାରିବେ। ତ ଆପଣମାନଙ୍କୁ ପୁରା ଡିଟେଲ୍ ମୁଁ କହିଦେଲି, ଆପଣମାନଙ୍କର ଭାବୁଛି କିଛି ଆଉ ଅସୁବିଧା ହେବନି। ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ଆପଣ ମୋତେ କ୍ୱେଶ୍ଚନ୍ କମେଣ୍ଟରେ ପଚାରିଲେ ମୁଁ ନିଶ୍ଚିତ ଭାବରେ ରିପ୍ଲାଏ କରିବି। ଜୟ ଜଗନ୍ନାଥ, ଜୟ ରାଧା।